ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ତ ଏଠାରେ ବହୁତ ହି ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ସମସ୍ତଙ୍କ ଦିନଟି ଆଜି ହସ ଖୁସିରେ କଟିଯାଉ। ମୋର ଏଇ ନ୍ୟୁ ବ୍ଲଗ୍ଟିକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆମେ ଏବେ ବ୍ଲଗ୍ଟିକୁ ଆରମ୍ଭ କରିଦେବା। ହାଇ ଫ୍ରେଣ୍ଡସ୍, ମୁଁ ଆଜି 5ଟା ରାତିରେ ଉଠିକି ସବୁ କାମ ସାରିକି, ଧନ ଆମର କାଲିଠୁ କହିଥିଲେ ଯେ ରୁଟି ସହିତ ସେ ତରକାରୀ ନେବ, ସେଥିପାଇଁ ରୁଟି ତରକାରୀ କରିଦେଲି। ଠାକୁର ପୂଜା କାମ ସାରିଦେଲି, ପୁଅକୁ ରେଡ଼ି କରି ସ୍କୁଲ ପଠାଇଦେଲି। ଆଉ ମାସେ ହେଲାଣି ତ ମୁଁ ଆଇଁଷ ଖାଇନଥିଲି, ଭାଦ୍ରବ ମାସ ଥିଲା ବୋଲି ବୁଧେଇ ଓଷା କରିଥିଲି, ସେଥିପାଇଁ ଆଜି ମଟନ୍ ଆଣିଲୁ। ଲୁଗାପଟା ସଫାସଫି କରିଦେଲି, ଭାତ ବସେଇଲି। ଭାତ କେମିତି କ'ଣ ଭାବରେ ରୋଷେଇବାସ ମୁଁ କରିବି। ଆଜି ଆମର ବୁଧବାର ଥିବାରୁ ଦେଖନ୍ତୁ ଫ୍ରେଣ୍ଡସ୍, ମଟନ୍ ଆସିଛି। ଫାଷ୍ଟ ମୁଁ ମଟନ୍କୁ ଏବେ ଏଇଠି ପ୍ରେସରରେ ସିଝେଇବା ପାଇଁ ରଖିଛି। ଭାତ ବସେଇ ଦେଇଛି ଏଇଠି, କ୍ଷୀର ବି ବସେଇକି ରଖିଦେଇଛି। ଭାତ ବସେଇ ଦେଇଛି, ଭାତ ବି ଫୁଟିଲାଣି। ଏଇଟା ଫାଷ୍ଟ ମଟନ୍ଟାକୁ ସିଝେଇ ଦେବା। ତରକାରୀ ପାଇଁ ଆଳୁ ଭାଜୁଛି। ଭଲ ଭାବରେ ଆଳୁ ଟିକେ ଭାଜି ହେଇଯାଉ, ଯିବା ମସଲା ବାଟିବା। ଏଠି ମଟନ୍ ଆମର ଭଲ ଭାବରେ ସିଝି ଯାଇଛି, ସିଝେଇକି ରଖିଦେଲି। ଯାଉଛି ଏବେ ପିଆଜ କାଟିନାହିଁ, ପିଆଜ କାଟିବି। ବୋଉକୁ ଦେଇଛି ରସୁଣ ଛଡ଼େଇବ ମସଲା। ଏବେ ଦେଖନ୍ତୁ, ଆଳୁ ଭାଜିକି ଭଲ ଭାବରେ ରଖିଦେଇଛି, ପିଆଜ ବି କାଟି ଦେଇଛି। ଏପଟେ ଗରମ ପାଣି କରିଦେଇଛି ତରକାରୀ ଦେବା ପାଇଁ। କଡ଼େଇରେ ତେଲ ପକାଇ ଦେଇଛି, ତେଲ ତାତିଲାଣି। ତାପରେ ଆମେ ଫାଷ୍ଟ ପିଆଜ ପକାଇଦେବା। ଭଲ ଭାବରେ ପିଆଜକୁ ଭାଜିଦେବା। ମସଲା ଏଇଠି ବାଟି ଦେଇଛି, ପିଆଜ, ରସୁଣ, ଅଦା, ଲଙ୍କା, ଲଙ୍କାଗୁଣ୍ଡ। ମସଲା ପକାଇଦେବା। ବିଲାତି ମୁଁ ପକାଇ ନଥିଲି, ସେଥିପାଇଁ ଏପଟ କଡ଼େଇରେ ଭାଜିଦେଲି, ଭାଜିକି ସେପଟକୁ ନେଇଗଲି। ଏମିତି ଟିକେ ଛାଡ଼ିଦେବା, କଷି ହେଇଯାଉ। ମସଲା କଷା ଚାଲିଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏଇଠି ରୋଷେଇ କରୁଛି। ଆଜି ଆମର ମଟନ୍ ଆସିଛି, ମୁଁ ସେଥିପାଇଁ ମସଲା କଷୁଛି। ଏଠି ମଟନକୁ ସିଝେଇକି ରଖିଦେଇଛି, ଆଳୁ ଭାଜି ଦେଇଛି। ଆଳୁ ପକେଇ କଷୁଛି। ଭଲ ଭାବରେ ମସଲା ଆମର କଷି ହେଇଗଲାଣି। ମଟନ୍ ପକେଇକି ଏଇଠି କଷୁଛି। ଭାଦ୍ରବ ମାସ ଥିଲା ବୋଲି ମାସେ ହେଲାଣି ମୁଁ ଆଇଁଷ ଖାଇନଥିଲି, ସେଥିପାଇଁ ବୋଉ ବି କହିଲେ ଆଜି ମଟନ୍ ଆଣିବାକୁ, ସେଥିପାଇଁ ଆମର ଆଜି ମଟନ୍ ଆସିଛି। ଫ୍ରେଣ୍ଡସ୍, ଆପଣମାନେ ଆସନ୍ତୁ ଖାଇବେ।
ବଢ଼ିଆ ହେଲାଣି, ନାକରେ ପଶିଗଲାଣି। ମଟନ ପକେଇକି କଷି ଦେଉଛି ତରକାରୀକି। ତାପରେ ଏବେ ପାଣି ଦେଇଦେବା, ଗରମ ପାଣି କରି ରଖିଛି। ବାସନ ମାଜି ନେଇ ଯାଉଛି, ବାସନଟା ମାଜିଦେବା। ତରକାରୀରେ ପାଣି ଦେଇଦେଲି। ଏବେ ତରକାରୀ ଫୁଟୁଛି, କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଆମର ଫୁଟିଲା। ସେ ଜାଗାଟା ଟିକେ ଛୋଟ ହେଇଗଲା କଡ଼େଇଟା, ସେଥିପାଇଁକି ଆମର ଏଇ ଛୋଟ ତସଲାକୁ ଉଜାଡ଼ିଦେଲି। ତରକାରୀ ଏବେ ଫୁଟୁଛି, ହେଇସାରିଲା ପରେ ଗରମ ମସଲା ପକାଇବା। ବାସନ ସବୁ ଏତେ ପଡ଼ିଛି, ତାକୁ ସବୁ ସଫାସଫି କରିଦେବା, ଘର ଓଳାଓଳି କରିବା। 12:30 ଆସି ହେଇଗଲାଣି, ପୁଅ ସ୍କୁଲରୁ ଆସିବ, ଯିବା ସବୁ କାମ ସାରିଦେବା। ଦେଖନ୍ତୁ, ତରକାରୀ ଆମର କମ୍ପ୍ଲିଟ୍ ହେଇଗଲା। ଭଲ କଲର୍ ବି ଆସିଛି, ଭଲ ତରକାରୀ ଆମର ହେଇଗଲା ରେଡ଼ି। ଏବେ ଖାଲି ଗରମ ମସଲା ପକାଇ ଗ୍ୟାସ୍ଟାକୁ ବନ୍ଦ କରିଦେବା। ବୋଉ ଏଇଠି ବସି ଖାଉଛି। ତରକାରୀ ଭଲ ଲାଗୁଛି? ଅନା ଟିକେ ଇଆଡ଼େ, ଭଲ ହେଇଛି ତରକାରୀ। ଖାଲି ତା ଚନ୍ଦନୀ ନାହିଁ, ନହେଲେ ସିଏ ଥିଲେ ଆଉ ଟିକେ ଭଲ ହେଇଥାନ୍ତା। କ'ଣ ଆଜି ଆଇଛି ଆ ଦେଖିବୁ, କ'ଣ ଆଜି ଆଇଛି ଆ ଦେଖିବୁ। ଘରକୁ ଗଲେ ସିନା ଦେଖିବୁ। କାହା ସହିତ ଆଇଲୁ?
ଚିକେନ ସେଇ କଥାଟି।
ଚିକେନ ତୁ ଚାଲ ଆଗ ଦେଖେ।
ଏ ଘରେ କିଏ ଶୋଇଥିଲେ?
ଏ ଘରେ ମୁଁ ରଖିକି ଘୋଡ଼େଇ ଦେଇଛି। ଆଉ ବିଲେଇ ଦୁଇଟା ଆସିକି ଗଲେଣି।
କଣ?
କୋଉ କଥା ବା ଥିରି।
ଚିକେନ।
ଇଆଡ଼େ ଅନେଇ, କ'ଣ ସିଏ? ଚିକେନ ନୁହଁ ବା, ମଟନ ସିଏ। ଧନ ଆମର ଏଇଠି ବସି ଖାଉଛନ୍ତି, ତାପରେ ମୁଁ ଯିବି ଖାଇବି। ପୁଅ, ଭଲ ହେଇଛି? ପୁଅ, ଭଲ ହେଇଛି ନା ରାଗ ଲାଗୁଛି? ଜମା ଲଙ୍କା ପକେଇନି ତୋ ପାଇଁକି। ଏବେ ବସି ଖାଇବା। କେମିତି କ'ଣ ତରକାରୀ ହେଇଛି ଦେଖିବା। ସମସ୍ତେ କହୁଛନ୍ତି ଭଲ ହେଇଛି ବୋଲି। ଭଲ ବି ହେଇଛି। ଏହିପରି ଭାବରେ ମୋର ଆଜିର ଦିନଟି କଟିଗଲା। ଆପଣମାନେ ମୋ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦେବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, love you all, bye bye.